ସାଙ୍ଗମାନେ, ଆପଣ ଜାଣିଥିବେ କି ଓଡ଼ିଶାର ଯେଉଁ ଜୁନିୟର ଟିଚର ପାଇଁ ଏକ୍ଜାମ୍ ହେବ, ତ ତାହା ନଭେମ୍ବର 3ରୁ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କ ପାଖରେ ନିୟରଲି 10ରୁ 12 ଦିନ ଆଉ ଟାଇମ୍ ରହିଲା। ତ ଏଇ କମ୍ ସମୟ ମଧ୍ୟରେ ଆପଣମାନେ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେତେ ଭଲ ହେବ। ତ ଯେଉଁମାନେ ଭାବୁଛନ୍ତି କି ମୁଁ ପ୍ରଥମେ ଥିଓରି କ୍ଲିଅର୍ କରିବି ଏବେ, ତାପରେ ଏଇ କ୍ୱେଶ୍ଚନ୍ ଲଗେଇବି, ତ ଆପଣଙ୍କ ପାଖରେ ଆଉ ଟାଇମ୍ ନଥିବ। ତ ତେଣୁକରି ପ୍ରଥମେ ଆପଣ ଏବେ କ'ଣ କରିବା ଦରକାର କି କ୍ୱେଶ୍ଚନ୍ ଯେତେ ସବୁ ପୂର୍ବବର୍ଷର ଆସିଛି, ତ ତାକୁ ପ୍ରଥମେ ଦେଖନ୍ତୁ। ଓକେ, ତ ସେଇଥିରୁ ହିଁ କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ ବହୁତ ଅଧିକ ରହିଥାଏ। ଓକେ, ନହେଲେ ପୂର୍ବବର୍ଷର କ୍ୱେଶ୍ଚନ୍କୁ ଟିକେ ବୁଲେଇ ବାଙ୍କି ହିଁ ଆପଣଙ୍କୁ ସେ ପଚାରିବେ। ତ ଏଥିରେ ଆମେ ଆପଣଙ୍କ ପାଇଁ ଗୋଟେ ଇ ବୁକ୍ ନେଇକି ଆସିଛୁ। ତ ଯେଉଁ ଇ ବୁକ୍ ମାଧ୍ୟମରେ ଆପଣ 20,000 ଏଥିରେ MCQ ପାଇପାରିବେ। ଆଉ ଏଇ 20,000ରୁ 12,000 ପାଖାପାଖି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ। ପୁରା topic wise, syllabus wise question ଆପଣମାନେ ପାଇପାରିବେ, ତାର ଏକ୍ସପ୍ଲାନେସନ୍ ରହିଥିବ। ତା ସହିତ ଏଥିରେ ଆଉ 8,000 ନୂଆ କ୍ୱେଶ୍ଚନ୍ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ତ ଏଥିରେ ଆମେ ଗୋଟେ ଡେମୋ ଆପଣଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ, ଆପଣ ଜାଣିଥିବେ ପଲିଟି ଆପଣଙ୍କର ସିଲାବସ୍ରେ ରହିଛି। ତ ଏଇ ପଲିଟିରୁ ଗୋଟେ ଚାପ୍ଟର ରହୁଛି ଆର୍ଟିକିଲ୍। ତ ଆର୍ଟିକିଲ୍ରେ ଦେଖନ୍ତୁ କେମିତି କ'ଣ ପୂର୍ବବର୍ଷର କ୍ୱେଶ୍ଚନ୍ ଆସିଥିଲା। ଇଏ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ବିଇଡ଼ି ଏକ୍ଜାମ୍ 2021ରେ ଆସିଥିଲା। ଓକେ, ତ ଏଥିରେ ଆପଣମାନେ ଦୁଇଟି ଲାଙ୍ଗୁଏଜ୍ର କ୍ୱେଶ୍ଚନ୍ ପାଇପାରିବେ, ଇଂଲିଶ ଆଣ୍ଡ ଓଡ଼ିଆ। ତା ସହିତ ଏଥିରେ ଦେଖନ୍ତୁ, ତାର ଯେଉଁ ଏକ୍ସପ୍ଲାନେସନ୍ ରହିବ, ଆନ୍ସର୍ କି ସହିତ ଏକ୍ସପ୍ଲାନେସନ୍ ରହିବ ଇଂଲିଶ ଆଣ୍ଡ ଓଡ଼ିଆ। ଓକେ, ଯେଉଁଟାକି ଆପଣମାନଙ୍କ ପାଇଁ ଇଜି ହେବ ବୁଝିବା ପାଇଁ। ଠିକ୍ ସେମିତି ଇଏ ଦେଖନ୍ତୁ, ଆପଣଙ୍କର ପୂର୍ବବର୍ଷର ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍, ଯେଉଁଟାକି ହାଇସ୍କୁଲ ଟିଚର ଏକ୍ଜାମ୍ରେ ଆସିଥିଲା 2021ର। ଓକେ, ୟାର ବି ଏକ୍ସପ୍ଲାନେସନ୍ ଆପଣମାନେ ପାଇପାରିବେ। ଠିକ୍ ସେମିତି ଇଏ ଗୋଟେ ପୂର୍ବବର୍ଷର କ୍ୱେଶ୍ଚନ୍ର, ଯେଉଁଟାକି OSSSC junior assistant. ତ ଏମିତି ଆପଣମାନଙ୍କ ପାଇଁ ଯେତେ ସବୁ ପୂର୍ବବର୍ଷର କ୍ୱେଶ୍ଚନ୍ ରହିଛି, ତ ସେସବୁ ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛୁ ଆମେ। ଓକେ, ପୁରା ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଏଥିରେ ଦେଖିନିଅନ୍ତୁ ସିଲାବସ୍ଟି ଯେଉଁ ରହିଛି। ତ ଇଏ ଆପଣଙ୍କର ସିଲାବସ୍ଟି, ଏଥିରେ ଆପଣ ଜାଣିଥିବେ 120ଟି କ୍ୱେଶ୍ଚନ୍ ରହିବ 240 ମାର୍କର। ଓକେ, ଯେତେ ସବୁ ଏଥିରେ ଟପିକ୍ ରହିଛି, ତ ସବୁ ଟପିକ୍ର କ୍ୱେଶ୍ଚନ୍ ଆପଣମାନେ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ସହିତ ତାର ନୂଆ କ୍ୱେଶ୍ଚନ୍ ବି ପାଇପାରିବେ। ତ ଏହାକୁ କେମିତି ଆପଣମାନେ ବାଏ କରିବେ, ସେ କଥା ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ UPME, okay, ଯେକୌଣସି ମାନେ ସ୍କୁଲ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ପ୍ରଥମେ ଆପଣ କ'ଣ କରିବେ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ତ ତାକୁ ଜଏନ୍ କରିନିଅନ୍ତୁ ଟେକ୍ ଓପାଲକୁ। ଓକେ, ତାପରେ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଆମର ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛୁ। ପ୍ରଥମେ ତାକୁ ଡାଉନଲୋଡ଼ କରିନିଅନ୍ତୁ ଟେକ୍ ଓପାଲକୁ, ନହେଲେ ଆପଣମାନେ ପ୍ଲେ ଷ୍ଟୋର୍ ଯାଇକି ସର୍ଚ୍ଚ କରିପାରିବେ, ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓକେ, ତାକୁ ଡାଉନଲୋଡ଼ କଲା ପରେ ଏମିତି ଆସିଯିବ ଆପଣମାନଙ୍କ ପାଇଁ ଯେତେବେଳେ ଓପନ୍ କରିବେ। ତ ପ୍ରଥମେ ଏଥିରେ ରେଜିଷ୍ଟରରେ କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିନେବେ। ଏଥିରେ ରେଜିଷ୍ଟର କ୍ଲିକ୍ କଲା କ୍ଷଣି ଏମିତି ଆପଣଙ୍କର ପ୍ରଥମେ ନେମ୍ ଦେଇଦେଲେ, ତାପରେ ଇମେଲ୍ ID, ଦେନ୍ ଏଥିରେ ପାସୱାର୍ଡ଼, ଦେନ୍ ଏଥିରେ ଫୋନ୍ ନମ୍ବର। ଫୋନ୍ ନମ୍ବରକୁ ଯେତେବେଳେ ଟାଇପ୍ କରିବେ, ଭଲ ଭାବରେ ଦେଖିନେବେ। ଓକେ, ତ ତାପରେ ଏଥିରେ ଗୋଟେ ଗ୍ରୁପ୍ ସିଲେକ୍ଟ କରିନେବେ। ତ ଦେନ୍ ଏଥିରେ ଆପଣଙ୍କର ଯେଉଁଟାକି ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ଓକେ, ତ ସାଇନ୍ ଅପ୍ରେ କ୍ଲିକ୍ କଲା କ୍ଷଣି ଏଥିରେ OTP ମାଗିବ। ତ OTP ଆପଣଙ୍କ ମୋବାଇଲକୁ ଯିବ, ତ ତାହା ଆପଣ ଦେଇଦେବେ। ଆଉ OTP ଯଦି ନ ଯିବ, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଫୋନ୍ ନମ୍ବର ରହିଛି, ସେଥିରେ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଓକେ, ତ OTP ଏଥିରେ ଦେଇଦେଲା ପରେ ଅଟୋମେଟିକ୍ ତାହା ଲଗ୍ଇନ୍ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଜୁନିୟର ଟିଚର ପ୍ୟାକେଜଟି ରହିଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ ଏହାକୁ, ଏ ପ୍ୟାକେଜକୁ। ତାପରେ ଏମିତି ଶୋ କରିବ ଆପଣମାନଙ୍କୁ। ଓକେ, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ପ୍ରାଇସ୍ ରହିଛି, 179 ପ୍ରାଇସ୍ ରହିଛି। ଓକେ, ବହୁତ କମ୍ ପ୍ରାଇସ୍ ରହିଛି ଜୁନିୟର ଟିଚର ପାଇଁ। ତ ଏହା ଦେଖିଲା ପରେ ଏଥିରେ ଯେଉଁ ରହିଛି ମୋର୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଆମେ ଆପଣମାନଙ୍କୁ ଭ୍ୟାଲିଡ଼ିଟି ଗୋଟେ ବର୍ଷ ଦେଉଛୁ। ଓକେ, ତ ଗୋଟେ ବର୍ଷ ଆପଣମାନେ ଏହାକୁ ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଡେମୋ କିଛି ଦିଆଯାଇଛି। ତ ଏଥିରେ କ୍ଲିକ୍ କରିକି PDF file demo ଆପଣମାନେ ପାଇପାରିବେ, ତ ତାହା ଚେକ୍ କରିନିଅନ୍ତୁ। କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଆମେ ଆପଣଙ୍କୁ ଡେମୋ ଦେଇଦେଇଛୁ, ତ ଯାଇକି ଚେକ୍ କରିନିଅନ୍ତୁ। ତା ସହିତ ଏଥିରେ ଆଉ ଗୋଟେ ବଡ଼ ଜିନିଷ କ'ଣ ରହିଛି ଦେଖନ୍ତୁ, ବାଏ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗେ, ତ ଆମେ ଆପଣଙ୍କର କମ୍ପ୍ଲିଟ୍ ଯେଉଁ ଫି ରହିଛି, ତ ତାକୁ ରିଫଣ୍ଡ କରିଦେବୁ। ଓକେ, ତ ଆପଣ 24 ଘଣ୍ଟା ଭିତରେ ଆମକୁ ଜଣାଇଦେବେ ବାଏ କରିସାରିଲା ପରେ। ଓକେ, ଯଦି ଆପଣଙ୍କୁ ଭଲ ନ ଲାଗେ। ତାପରେ ନେକ୍ସଟ ରହିଛି, ଆଗକୁ ଯେତେ ସବୁ ଆସୁଛି ଏକ୍ଜାମ୍, ତ ତାର ବି କ୍ୱେଶ୍ଚନ୍ ଆମେ ଅପଡ଼େଟ୍ କରିବୁ। ଠିକ୍ ଅଛି। ଆଉ ଯଦି ବାଏ କଲା ପରେ କିଛି ପ୍ରୋବ୍ଲେମ୍ ହେବ, ତ ଏଥିରେ ଆମର ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର, ତ ଏଥିରେ ଆମକୁ ମେସେଜ୍ କରିପାରିବେ ଆପଣମାନେ। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣଙ୍କୁ 8,000ରୁ ଅଧିକ ମିଳିବ। ଓକେ, ତ ସେସବୁ କ୍ୱେଶ୍ଚନ୍ କ'ଣ କ'ଣ ସବୁ ରହିଛି ବା କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ରହିଛି, ଇଏ ଦେଖନ୍ତୁ। ଜିକେ ଆପଣ ଜାଣିଛନ୍ତି, ଆପଣଙ୍କର ସବୁ ଆସୁଛି, ହିଷ୍ଟ୍ରି, ପଲିଟି, ଓକେ, ଆଉ ତାପରେ ଆପଣଙ୍କର ଜିଓଗ୍ରାଫି, ଠିକ୍ ଅଛି, ତ ସାଇନ୍ସ ପାର୍ଟରେ ବି। ଓକେ, ତ ଇଏ ହେଲା 2,500 ପାଖାପାଖି କ୍ୱେଶ୍ଚନ୍ ଆପଣମାନେ, ଏସବୁ ହେଲା ନ୍ୟୁ କ୍ୱେଶ୍ଚନ୍। ତାପରେ ନେକ୍ସଟ ହେଲା ଏଥିରେ କରେଣ୍ଟ ଆଫେୟାରରୁ 800 କ୍ୱେଶ୍ଚନ୍, ମ୍ୟାଥରୁ 1000 କ୍ୱେଶ୍ଚନ୍, ରିଜନିଂରୁ 500, ଇଂଲିଶରୁ 1500, ଦେନ୍ କମ୍ପ୍ୟୁଟରରୁ 1000, ଦେନ୍ ଏଥିରେ ଓଡ଼ିଆ ଗ୍ରାମରରୁ 500।
ଏସବୁ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ ଏଥିରେ। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ ବଡ଼ ଜିନିଷ କି ଆଉ ଯେଉଁ ରହିଲା PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ଏଥିରେ ନିୟରଲି 13,000 ପାଖାପାଖି ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଗୁଡ଼ିକ ସବୁ ଦେଖନ୍ତୁ ଡିଫରେଣ୍ଟ ଟିଚର ଏକ୍ଜାମ୍, ଯେମିତି ଆପଣଙ୍କର ମାନେ ରିସେଣ୍ଟ ହାଇସ୍କୁଲ ଟିଚର ହେଇଗଲା, CT BEd ହେଇଗଲା, ଓକେ, ଆଉ ତାପରେ OTT, OSSTET, ଏସବୁ ଯେତେ ଟିଚର ଏକ୍ଜାମ୍ର କ୍ୱେଶ୍ଚନ୍ ପାଇବେ। ତା ସହିତ ଏଥିରେ OSSSC, OSSSC, OPSC, ଏସବୁ କ୍ୱେଶ୍ଚନ୍ ବି ଆପଣମାନେ ଏଥିରେ ଗୋଟେ ଇ ବୁକ୍ରେ ପାଇପାରିବେ। ତାକୁ ବି ଆପଣମାନେ ପ୍ରାକ୍ଟିସ୍ କରିପାରିବେ ଚାହିଁଲେ। ଓକେ, ତା ସହିତ ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ 20,000 ରହିବ। ଦେନ୍ ଏଥିରେ ଟୋଟାଲ୍ PDF ପାଖାପାଖି 450 ପାଖାପାଖି ପାଇବେ। ଦେନ୍ ଏଥିରେ ଟୋଟାଲ୍ ପେଜ୍ ଆପଣମାନେ ପାଇପାରିବେ 5000। ଠିକ୍ ଅଛି। ଆଉ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ମୁଁ ଆପଣମାନଙ୍କୁ ଯେମିତି କହିଲି, ଇଂଲିଶ ଆଉ ଓଡ଼ିଆ ରହିବ, ତା ସହିତ ତା'ର ଏକ୍ସପ୍ଲାନେସନ୍ ବି ଆପଣ ଦେଖିବା ପାଇଁ ପାଇବେ। ତ ଏଥିରେ ତାପରେ କ'ଣ କରିବେ? ଯଦି ବାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ବାଏ ନାଓରେ କ୍ଲିକ୍ କରିଦେବେ। ତ ଦେନ୍ ଏଇଭଳିଆ ଆସିଯିବ ଅପସନ୍। ତ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିଦେବେ। ତାପରେ ଏଥିରେ ତଳେ ରହିଛି ପେ, ଏଥିରେ କ୍ଲିକ୍ କରିଦେବେ। ଓକେ, ତାପରେ ଏଥିରେ ରେଜର ପେରେ କ୍ଲିକ୍ କରିଦେବେ। ଦେନ୍ ଏମିତି ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ତ ଏଥିରେ ଆପଣମାନେ ଫୋନ୍ପେ କିମ୍ବା ଆପଣଙ୍କର ଗୁଗୁଲ୍ ପେ ଦେଇକି ଏଥିରେ ବାଏ କରିପାରିବେ। ତ ବାଏ କରିସାରିଲା ପରେ ଏମିତି ହୋମ୍ ପେଜ୍କୁ ଆସିଯିବେ। ତାପରେ ଯେଉଁ ରହିଛି ଏଥିରେ ମାଇ ଇ ବୁକ୍, ତ ମାଇ ଇ ବୁକ୍ରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ଆପଣଙ୍କର ପେଡ୍ ଇ ବୁକ୍ରେ ଦେଖିନେବେ କି ଏଥିରେ ଜେଟି ପାଇଁ ଆପଣଙ୍କର ଆସିଯାଇଛି। ଓକେ, ଇ ବୁକ୍ଟି। ତାପରେ ଏଥିରେ ଯେଉଁ ଆପଣଙ୍କର ଗୋଟେ ମାନେ ଏଥିରେ କ୍ଲିକ୍ କଲା ପରେ ଏଥିରେ ଲେଖା ଆସୁଥିବ କି ଅଲ୍ ସବଜେକ୍ଟ ୱାଇଜ୍, ତ ସେଥିରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ସବଜେକ୍ଟ ୱାଇଜ୍ ଆପଣଙ୍କୁ ଶୋ କରିବ କରେଣ୍ଟ ଆଫେୟାର। ଓକେ, ଆମେ ଦେଇଦେଇଛୁ ଆପଣମାନଙ୍କୁ, ତ ତାହା ଏଥିରେ ନେବେ। ତାପରେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଡେମୋ ଆପଣମାନଙ୍କୁ ଦେଖେଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ English all Odisha previous year କ୍ୱେଶ୍ଚନଟା ଆପଣଙ୍କୁ ମାନେ ଦେଖେଇ ଦେଉଛି। Okay, English Odisha previous year question, ଯେମିତି ଏଥିରେ ଇଂଲିଶର ଆଣ୍ଟୋନିମ୍, ସିନୋନିମ୍ ମିଳିଯିବ, ଆର୍ଟିକିଲ୍ସ, ଓକେ, ଏସବୁ ଆପଣଙ୍କୁ ମାନେ ଯେତେ ସବୁ ରହିଛି ତା'ର ମାନେ ସିଲାବସ୍ ୱାଇଜ୍, ତ ସବୁ କିଛି ମିଳିଯିବ ଏଥିରେ ଆପଣଙ୍କୁ। ଠିକ୍ ଅଛି। ତ ଏଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ସହିତ ଏଥିରେ ଯେମିତି ଇଂଲିଶର ଦେଖନ୍ତୁ, ଇଏ ହେଲା ଆପଣଙ୍କର ନ୍ୟୁ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଇଏ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ସେମିତି ସବୁ ସବଜେକ୍ଟରେ ନ୍ୟୁ କ୍ୱେଶ୍ଚନ୍, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ ଏକ୍ସପ୍ଲାନେସନ୍ ସହିତ। ଠିକ୍ ଅଛି। ତ ଏମିତି ଭାବରେ ଏଥିରେ କ୍ଲିକ୍ କରିକି PDF ଆପଣ ତାହା ପଢ଼ିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ନିହାତି ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ ଆଉ ଏବେ ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଉପରେ ହିଁ ଧ୍ୟାନ ଦିଅନ୍ତୁ। ତ ଥିଓରିକୁ ଆଉ ଟୋଟାଲ୍ ଅନାନ୍ତୁ ନାହିଁ, ନହେଲେ ଆପଣଙ୍କର ଟାଇମ୍ ପଳେଇବ ଆଉ ଆପଣମାନେ ଏକ୍ଜାମ୍ ହଲ୍ରେ ମାନେ ଟାଇମ୍ ଗଣି ଗଣିକା ଆସିବେ। ଓକେ, ତ କ୍ୱେଶ୍ଚନ୍ ଆପଣଙ୍କ ଦ୍ୱାରା ହେବନି। ତ ତେଣୁକରି ଆପଣଙ୍କର ଅଧିକ ଫୋକସ୍ ରହିବା ଦରକାର କି କ୍ୱେଶ୍ଚନ୍ ଅଧିକରୁ ଅଧିକ ପ୍ରତ୍ୟେକ ଦିନ ମୁଁ କେମିତି ଆଟେମ୍ପ୍ଟ ନେବି। ଠିକ୍ ଅଛି, ଆଉ ଯେମିତି ଏକୁରେସି ମୁଁ ମେଣ୍ଟେନ୍ କରିବି। ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟିଏ। ମୁଁ ଆଶା କରୁଛି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you for watching.